ଗ୍ରାମର ନିରଞ୍ଜନ ଶତପଥୀଙ୍କ ଘରକୁ ସୋମବାର ରାତିରେ ଚାରିଜଣ ଦୁଇଟି ମୋଟରସାଇକେଲ ଆସି ଡ଼କାୟତି କରି ଖସି ଚାଲିଯାଇଛନ୍ତି। ତେବେ ଗ୍ରାମବାସୀମାନେ ଗାଡ଼ି ଦୁଇଟିକୁ ଅଟକ ରଖିଛନ୍ତି। ଗ୍ରାମାଞ୍ଚଳ ପୋଲିସ ଆସି ତଦନ୍ତ କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ନିରଞ୍ଜନ ଘରେ ସ୍ତ୍ରୀଙ୍କ ସହ ବସି ଟିଭି ଦେଖୁଥିବା ବେଳେ ଦୁଇ ଜଣ ଆସି କବାଟ ବାଡ଼େଇଥିଲେ। କବାଟ ଖୋଲିବାରୁ ମାଛ ଜାଆଁଳ ନେବା କଥା କହିଥିଲେ। ସେ କବାଟ ଖୋଲିବାରୁ ସଙ୍ଗେ ସଙ୍ଗେ ଚାରିଜଣ ବନ୍ଧୁକଧାରୀ ତାଙ୍କୁ କାବୁ କରିବା ସହ ଏକ ଘରେ ତାଲା ପକାଇ ଡ଼କାୟତି କରୁଥିବା ବେଳେ କୌଣସି ସୂତ୍ରରୁ ଗ୍ରାମବାସୀ ଖବର ପାଇ ପୋଲିସକୁ ଖବର ଦେଇଥିଲେ। ଏଥିସହ ଘରକୁ ଘେରି ଯାଇଥିଲେ। ପୋଲିସ ଆସିଥିବା ଖବର ପାଇ ଘର ପଛପଟେ ଥିବା ଏକ ପୋଖରୀରେ ପଶି ଡକାୟତ ଦଳ ଚାଲିଯାଇଥିବା ସନ୍ଦେହ କରୁଥିବା ବେଳେ 15 ଭରି ସୁନା ରୂପା ଗହଣା ସହ 60,000 ଟଙ୍କା ଲୁଟି ନେଇଛନ୍ତି ବୋଲି ନିରଞ୍ଜନ ଅଭିଯୋଗ କରିଛନ୍ତି। ସେମାନେ ଛାଡ଼ି ଯାଇଥିବା ଦୁଇଟି ବାଇକ୍କୁ ପୋଲିସ ଜବତ କରିଛି। ରବିବାର ବାଲିପୋଖରୀ ଗ୍ରାମରେ ମଧ୍ୟ ଏଭଳି ଡକାୟତି ଉଦ୍ୟମ କରି ବିଫଳ ହୋଇଥିବା କିଛି ଗ୍ରାମବାସୀ କହିଛନ୍ତି।
ଆପଣଙ୍କ ନାଁଟା?
ନିରଞ୍ଜନ ଶତପଥୀ।
କଣ ହେଲା ଆଜି?
ସେ ପୁଅର ଫାର୍ମ ଅଛି ସେପଟ। 9ଟା ବେଳେ ଏପଟ ଫ୍ରଣ୍ଟ ଏଇ ଘର ଗେଟ୍ ପାଖରେ ଆସିକି ଦିଟା ଲୋକ କହିଲେ ଟିକେ ଅମକେ କିଣେ। ମୁଁ କହିଲି ନା, ଏବେ ଲୋକ ନାହାନ୍ତି, କିଛି ନାହିଁ, ଆପଣ କାଲି ସକାଳେ ଆସନ୍ତୁ। ନା ନା, ଟିକେ କାଲି ହୋଟେଲ ଖୋଲିବାର ଅଛି, ଦେଖିଥାନ୍ତୁ। ମୁଁ କହିଲି ଗୋଲ୍ଡ ଫିସ୍ ଅଛି କି ନାହିଁ I M doubt, ତମେ କାଲି ଆସ। ନା, ଆମେ ଖାଲି ଦେଖିକି ପଳେଇବୁ। ସେ 2 ଜଣ ଆସିଲେ, ମୁଁ ଚାବିକାଠି ନେଇକି ଗଲି, ତାଙ୍କୁ ଗେଟ୍ ଖୋଲିଲି, ସେ ଭିତରକୁ ଗଲେ, ଦେଖିଲେ। ଦେଖି ଦେଖି ସାରିକି ତାପରେ ହଉ କାଲି ଆସିବ 11:30 କହିସାରିଲା ପରେ ମୁଁ ଆସିକି ଗେଟ୍ ସେଟାକୁ ବନ୍ଦ କଲା ବେଳକୁ ଆଉ 2ଟା ଲୋକ, 4ଟା କି 5ଟା ଲୋକ ଟୋଟାଲ ହେଇଗଲେ, ଇଏ ଦୁଇ ଆଉ 3 ଜଣ। ଚାଲ ବନ୍ଦ ଦେଖି।
ବନ୍ଧୁକ?
ବନ୍ଧୁକଟା ରଖିଥିଲେ। ତାପରେ ଆସିକି ଆଉ କିନ୍ତୁ କିଏ ମାରଧର କରିନାହାନ୍ତି। ତାପରେ ଏମାନେ ହୋ ହଲ୍ଲା, ତୁମେ ଚୁପଚାପ ଛାଡ଼, କ'ଣ ଯାହା ଅଛି ନିଅନ୍ତୁ। ଏଇ ଆଉ।
କଣ ନେଲେ?
କଣ ନେଲେ ଆଉ ମୁଁ ଆଉ ଦେଖିଛି ନା, ମୋ ପାଖରେ ପଇସା।
ତଥାପି ସେମାନେ ଦେଖିବାକୁ କୋଉ ଭଳିଆ?
କଣ କହିଲେ?
ସେମାନେ ଦେଖିବାକୁ କୋଉ ଭଳିଆ?
ଦେଖିବାକୁ ମୋରି ହାଇଟ୍ରେ 2 ଜଣ ଖଣ୍ଡେ, ଆଉ ଟିକେ ମୋ ଠାରୁ ହାଇଟ୍ରେ ଆଉ ଟିକେ 6 ଫୁଟିଆ ଜଣେ ପତଳା ହେଇକି ଥିଲା।
ସେମାନେ କୋଉ ଲାଙ୍ଗୁଏଜରେ କଥା ହଉଥିଲେ? ଓଡ଼ିଆ?
ଲାଙ୍ଗୁଏଜ ଓଡ଼ିଆ ପ୍ଲସ୍ ହିନ୍ଦୀ।
ହିନ୍ଦୀ?
ହିନ୍ଦୀ ବି କହୁଥିଲେ। ଆଉ ମୁଁ ଆଉ ଜାଣିପାରୁନି ତାଙ୍କ ଡାଇଲେକ୍ଟ ଠିକ୍ ସେ ଆଉ।
ଏ ଯୋଉ ଚୋରି କଲା ଭିତରେ ଏ କାହା ନାଁ ଧରୁଥିଲେ କି ଅଙ୍କେଇ?
ନା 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 ନା।
ଆଉ?
କିଛି ନାଁ ଧରୁନଥିଲେ। ତମେ ଖୋଲ, ଆଉ ବେଶୀ ପ୍ରେସର ବି କରିନାହାନ୍ତି। ମୁଁ କହିଲି ଭାଇ ଦେଖ, ସବୁ ଖୋଲା ଅଛି ମୋର ଆଲମିରା।
ଟର୍ଚ ଅଛି ବହୁତ ନା, ଗୋଟେ ଟର୍ଚ।
ଟର୍ଚ ଡେଲି ପଠେଇଲି ତ ଆସି ପିଲା ହାତରେ ଆଗେ।
ଆଉ ଇଏ ଆପଣ ଆପଣଙ୍କ ଘରରେ ଯୋଉ ମହିଳାମାନେ ଥିଲେ ତାଙ୍କୁ କିଛି ଖରାପ ବ୍ୟବହାର କରିବା?
ଆଉ ନାହିଁ। ନା ନା ନା, ନଥିଙ୍ଗ।
ସେମାନେ ପୁଣି ପଳେଇଲେ କେମିତି ଏତେ ଜଲ୍ଦି?
ବସ ଯାଅ, ଚୁପଚାପ ବସ। ଏତେ ଜଲ୍ଦି ପଳେଇଲା ମାନେ କଣ ହେଲା ମୁଁ ଆଉ ବୁଝିପାରୁନି। ତାପରେ ଆମକୁ ବନ୍ଦ କରିଦେଲେ ଏପଟଟା, ସେ ରୁମ୍ ଚେକ୍ କରିବେ ବୋଲି, ମୋ ବୋହୁ ରୁମ୍ ଚେକ୍ କରିବେ ବୋଲି। ଆମକୁ ଏପଟରେ ଆମେ ସମସ୍ତେ ଅଛୁ, ମାନେ ବୋହୁ, ନାତି, ମୁଁ, ମିସେସ୍ ଆମେ ଅଛୁ। ଆମକୁ ବନ୍ଦ କରିଦେଲେ। ବନ୍ଦ କରିଦେଇ ସାରିଲା ଭିତରେ ମୁଁ ଦେଖ ଏପଟ ଝରକାଟା ଖୋଲା ଥିଲା, ଦେଖିଲି ଏପଟରେ ଏମାନେ ସବୁ ଚିଲେଇଲେ, ଆମ ଲୋକ ସବୁ ଚିଲ୍ଲା ଭିତରେ ସେମାନେ ପଳେଇଗଲେ ସେଇ ଭିତରକୁ, ସେଇ ପାଇଖାନା ପାଖାପାଖି। ସେଇପଟ ହେଇକି ସେଇ ବାଟେ ଯାଇଛନ୍ତି ବୋଧେ ଆଉ।
ସେ ଆପଣ କୋଉ ଗାଡ଼ିରେ ଆଇଥିଲେ?
ମୁଁ ଜାଣିନି କୋଉ ଗାଡ଼ି ଫାଡ଼ି ବାହାରେ ରଖୁଛନ୍ତି, ମୁଁ ଦେଖିନି।
ଦିଟା, ଗୋଟେ ବୁଲେଟ ଆଉ ଗୋଟେ ଆପାଚି ବାଇକ୍ ଗୋଟେ, ସେ ଦିଟା ଛାଡ଼ି ଦେଇ ପଳେଇଛନ୍ତି।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।